ଏଠି ମୟୂର ଥାଆନ୍ତି, କିନ୍ତୁ ଆଜି ଟ୍ରେନିଂ ହେରିକା ପଡ଼ିଛି, କିଛି ମୟୂର ଫୟୂର ନାହିଁ ଏଠି। ତ ସାଙ୍ଗମାନେ, ଭୋକ ପୁରା ଜୋର ହେଲାଣି। କିଛି ନାହିଁ, ଜଳଖିଆ ହେରିକା କି ଦହିବରା ହେରିକା କିଛି ନାହିଁ। ତ ବିସ୍କୁଟ୍ ଫିସ୍କୁଟ୍ ମୋତେ ଖାଇବାକୁ ସାଙ୍ଗମାନେ ଭଲ ଲାଗେନି। ତ ଘରେ ଗଲେ ଡାଇରେକ୍ଟ ସାଙ୍ଗମାନେ ଭାତ ଖାଇବି। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଏଇନା ବାହାରିବି କୁଆଡ଼େ? ସର୍ଭିସିଂ ପାଇଁ। କାଲି ତ ଆପଣଙ୍କ ବ୍ଲଗ୍ରେ କହିଥିଲି। ତ ଆଜି ସାଙ୍ଗମାନେ ଦେଖୁଥିବେ, ପାଗ କିଛି ଏମିତି ଅଛି, ମାନେ ବର୍ଷା ବର୍ଷା ହେଇନି, କିନ୍ତୁ ମେଘ ମେଘ କରିସାରିଲାଣି। ତ ସକାଳୁ ପୁରା ପାଗ ଭଲ ଥିଲା, ତ ଏଇନା ପୁରା ମେଘ ମେଘ କରିସାରିଲାଣି। ତ ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଏବେ ବାହାରିକି ଯିବି, ଆଉ ଦେଖାଯାଉ ବାଟରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆସିଥିଲି ଏବେ ଛାତ ଉପରକୁ କ'ଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏକାଥରେ ବ୍ରସ୍ ହେରିକା ଆଣିଥିଲି ଭାରି ବି ଦାନ୍ତ ଘଷିଦେଲି। ମାନେ ଭିଡ଼ିଓ ଅପଲୋଡ଼ ହେବାକୁ ଅପଲୋଡ଼ ହେବ, ଆଉ ଦାନ୍ତ ଘଷିବାକୁ ଦାନ୍ତ ଘଷିବା ହେବ। ତ ଦାନ୍ତ ଫାନ୍ତ ସବୁ ଘଷି ସାରିଲିଣି, ଆଉ ଆଇଲେ ଗାଧେଇବି, କାରଣ ସର୍ଭିସିଂ ସରିଯାଉଛି କେତେଟା? 11ଟା, 11:30 ସର୍ଭିସିଂ ସରିଯାଉଛି। ତ ଘରେ ଆସି ପହଞ୍ଚିଲା ବେଳକୁ ସେଇ 11:30, 12ଟା ପାଖାପାଖି, 12ଟା ପାଖାପାଖି ହେଉଛି। ତ ଓକେ, ତ ଆସିଲେ ମୋର ଗାଧା ଫାଧା କରିବି। ହେଲେ ସକାଳୁ କିଏ ଗାଧେଇବ? ପାଣି ଉଷୁମ କର, ଗାଧା, ଇଏ ସିଏ। ତ ଛାଡ଼, ତ ଆସିଲେ ଏକାଥରେ ଗାଧେଇବି। ଆଉ ଚାଲନ୍ତୁ, କ'ଣ ଦୁଇଟା ଖାଇଦେଇକି ବାହାରିଯିବା, କାରଣ ପାଗ କେତେବେଳେ ବି କ'ଣ ହେଇପାରେ, କାରଣ ଲଘୁଚାପ ଅଛି ନା, ତ କେତେବେଳେ କ'ଣ ହେଇପାରେ। ଆଉ ବୋଉ ମନ୍ଦିର ଯିବ ବୋଲି ବାହାରିଥିଲା। ମୁଁ କହିଲି, ରହ, ମୁଁ ଖାଇସାରିଲେ ମୁଁ ବାହାରିବି, ତୁ ବାହାରିବୁ, ତୋତେ ନେଇକି ମନ୍ଦିର ମୁଁ ଛାଡ଼ିଦେବି, ମୁଁ ମୋର ଯିବି, ତୁ ତୋର ଯିବୁ। ତ ଓକେ, ଚାଲନ୍ତୁ ଯିବା ତଳକୁ। ଭିଡ଼ିଓ ବି ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ଦୁଇଟା ଖାଇଦେଇକି ବାହାରିଯିବା। ଆଉ ଚାଲ, ବ୍ରସ୍ ହେରିକା ସବୁ ଆଣିଥିଲି ଦାନ୍ତ ଘଷିବାକୁ, ତ ପାଣିଆ ପାଇଲିନି, ଗୋଟେ ବୋତଲ ଆଣିଲି ଭାରି, ତ ବୋତଲରେ ଦାନ୍ତ ଘଷିଦେଲି। ଚାଲ, କବାଟ ଫବାଟ ଦେଇଦେବା। ବୋଉ, ତୁ ମୋ ସାଙ୍ଗେ ପଳେଇବୁନି? ମୁଁ ତ ଖାଇକି ବାହାରିଲି ସାଙ୍ଗେ ସାଙ୍ଗେ। ଆଉ ହଁ, ଠାକୁରଙ୍କଠି ତୁ ଠାକୁରଙ୍କଠି ତୋତେ ଛାଡ଼ି ଦେଇକି ମୁଁ ମୋର ଯିବି। ଆଉ
ମଙ୍ଗଳା ମୋର ଅଛି, ହନୁମାନ ଠେଇ ଅଛି।
ତାମାନେ ତୁ ତ ଚାଲିକି ଯିବୁ ତାହେଲେ। ଆଉ ତ ବୋଉ ତିନି ଜାଗା ମୁଣ୍ଡିଆ ମାରିବ, ତ ମୋର ଲେଟ୍ ହେଇଯିବ କିନ୍ତୁ। ହଉ, ତୁ ତ ଚାଲିକି ଯିବୁ ଆଉ।
ଦେ ବୋତଲ।
ବୋତଲ ଏଇଠି ଥିଲା ବା।
ହଁ।
ହଁ, ସେଇଠି ଖଟ ତଳେ ଥିଲା।
ଆଉ ଗୋଟେ।
ଆଉ ଗୋଟେ କୋଉ ବୋତଲ?
ହଁ, ଏଇଠି ଧଳା।
ଓହୋ, ମୁଁ ଏଇଟା ନେଇଥିଲି ଦାନ୍ତ ଘଷିବା ପାଇଁ ବା।
ଆଉ ଗୋଟେ ଧଳା।
ଆଉ ଗୋଟେ ଧଳା ମୁଁ ଦେଖିନି। ମୁଁ ଏଇଟା ନେଇଥିଲି ଦାନ୍ତ ଘଷିବା ପାଇଁ।
କୋଉ ଖଟ ତଳେ ଧଳା?
ଆରେ, ଏଇ ବୋତଲ, ଏଇ ବୋତଲ ମୁଁ ହେଲି ଖୋଜୁଥିଲି ମୋ ବୋତଲ।
ନାଇଁ, ଧଳା ବୋତଲ।
ଆଉ ମୁଁ ଦେଖିନି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଟାଇମ୍ ଆସିକି 8ଟା ଯୋଉ 20 ମିନିଟ୍ ଅଛି। ମୋତେ ଏଠି ଯାଇକି ସାଙ୍ଗମାନେ 8:30ରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ପହଞ୍ଚିଲେ ଜଲ୍ଦି କରିକି ଆସିବି, ନହେଲେ ଏଠୁ ଡେରି ଆସିବି।
ତୁ ବାହାର।
ବୋ, ବର୍ଷା ବର୍ଷା ହେବ ନା କ'ଣ? ବାହାରିବି କ'ଣ, ମୁଁ ଖାଲି ପ୍ୟାଣ୍ଟ ପିନ୍ଧିକି ଚାଲିଲି।
ଆଚ୍ଛା, ବାହାରେ ଖାଉନୁ।
ଖାଇବି କ'ଣ, ସାଙ୍ଗେ ସାଙ୍ଗେ ତ ସରିଲା। ଆଉ ତ ଓକେ, ଚାଲନ୍ତୁ ବାହାରିବା। ଆଉ ବାଟରେ ଗଲେ ଯେବେ ଭିଡ଼ିଓ କରିହେବ ଆପଣଙ୍କୁ ଦେଖେଇବି, ନହେଲେ ଆଇଲା ବେଳକୁ ଦେଖେଇବି। ଆଉ କ'ଣ କରିବା?
ତାଲା ଫାଲା ପକେଇବୁନି, ନହେଲେ ମୁଁ ଆଗେ ଯାଇଥାନ୍ତି।
ନାଇଁ ନାଇଁ, ତୁ ତ ତାଲା ଫାଲା ପକେଇକି ଯିବୁ ପଛରେ। ତ ବହୁତ ଛତୁଆ ଗୋଳି ଦେଇଛି, ଛତୁଆ ପିଇ ଦେଇକି ବାହାରିଯିବା। ଏବେ ସାଙ୍ଗମାନେ ସର୍ଭିସିଂ ସରିଲା, ଆଉ ସର୍ଭିସିଂ ସରିଲା, ଏବେ ଯାଉଛି। ତ ଆଜି ପୁରା ସାଙ୍ଗମାନେ ପୁରା ଲେଟ୍ ହେଇଗଲାଣି, ପୁରା ଜବରଦସ୍ତ। ମାନେ ଆସିକି ଟାଇମ୍ ଆସିକି ଆଜି ଲେଟ୍ ହେଇଗଲା, ଆଉ କ'ଣ କରିବା? ଖାଇନି ଏପର୍ଯ୍ୟନ୍ତ। ଆଉ ଦେଖିବା, ବାଟରେ କ'ଣ ଯଦି ମିଳିବ ଖାଇବି, ନହେଲେ ଘରେ ଗଲେ ଖାଇବି। ତ ଏଠି ମୟୂର ଥାଆନ୍ତି, କିନ୍ତୁ ଆଜି ଟ୍ରେନିଂ ହେରିକା ପଡ଼ିଛି, କିଛି ମୟୂର ଫୟୂର ନାହିଁ ଏଠି। ତ ସାଙ୍ଗମାନେ, ଭୋକ ପୁରା ଜୋର ହେଲାଣି। ଆଉ ମୋ କଥା ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ତ ଆଉ କ'ଣ କରିବି? ସେଠି ସାଙ୍ଗମାନେ ଭିଡ଼ିଓ ବନେଇ ହେଲାନି, ଆଉ ସେଥିପାଇଁ ସାଙ୍ଗମାନେ ରାସ୍ତାରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ କ'ଣ କରିବା? ତ ଚାଲ ଯିବା। ଯେବେ ବାଟରେ କ'ଣ ଥିବ ଖାଇଦେବି, ନହେଲେ ଏକାଥରକେ ଘରେ ଗଲେ ଖାଇବି। ଦୁଇଟା ଅଣ୍ଡା କିଣିକି ନେଇଯିବା, ଆଉ ଅଣ୍ଡା ଆମଲେଟ୍ କରିକି ଖାଇଦେବା, କାରଣ ବୋଉ ଆଜି ସାଙ୍ଗମାନେ ଖାଇବନି, ଆଉ ମୁଁ ତ ଏକୁଟିଆ ଖାଇବି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ହେଉଛି। ମେଘ ବି ସାଙ୍ଗମାନେ ଉଠିଲାଣି, ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ପଡ଼ିବ ମୋତେ। ଗାଧେଇନି ବି ସାଙ୍ଗମାନେ। ମୁଁ ଭାବିଥିଲି ସାଙ୍ଗମାନେ ବୋଧେ ଜଲ୍ଦି ସରିଯିବ, ମୁଁ ଜଲ୍ଦି ପଳେଇବି, କିନ୍ତୁ କୌଣସି କାରଣରୁ ଲେଟ୍ ହେଇଗଲା। ତ ଛାଡ଼, ଓକେ, ହଁ ପାଇଲାଣି, ରଖିବା କ୍ୟାମେରା। ତ ଏବେ ସାଙ୍ଗମାନେ ଆସିକି ମୁଣ୍ଡଳି ବ୍ରିଜ୍ରେ ପହଞ୍ଚିଲି। ଆଉ ରହିଲା ଆମର ଅଳ୍ପ ବାଟ ଘର। ଏଇଠୁ ଆମ ଘର ହେବ ସାଙ୍ଗମାନେ 3 କିଲୋମିଟର ଖଣ୍ଡେ। ଆଉ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା। ଘରେ ପହଞ୍ଚି ସାରିକି ଆଗ ଖାଇବା, ତାପରେ ଯାହା ଅଣ୍ଡା ଆମଲେଟ୍ ନେଇକି ଯିବି। ଅଣ୍ଡା ଆମଲେଟ୍ କ'ଣ, ଅଣ୍ଡା ନେଇକି ଯିବି। ମାନେ ଭୋକ ସାଙ୍ଗମାନେ ଏତେ ଜୋର ଲାଗିଲାଣି ଯେ ମୋତେ ଆଉ କିଛି କହିହେଉନି। ବାଟରୁ ଆଉ କ'ଣ ସାଙ୍ଗମାନେ କିଣିକି ଖାଇବା? ବାଟରେ ତ କିଛି ନାହିଁ, ଜଳଖିଆ ହେରିକା କି ଦହିବରା ହେରିକା କିଛି ନାହିଁ। ତ ବିସ୍କୁଟ୍ ଫିସ୍କୁଟ୍ ମୋତେ ଖାଇବାକୁ ସାଙ୍ଗମାନେ ଭଲ ଲାଗେନି। ତ ଘରେ ଗଲେ ଡାଇରେକ୍ଟ ସାଙ୍ଗମାନେ ଭାତ ଖାଇବି, ଆଉ ଅଣ୍ଡା ବାଟରୁ ଦୁଇଟା ନେଇଗଲେ ଆମଲେଟ୍ କରିକି ଖାଇବା। ତ ବୋଉ ଦେଖିବା କରୁଛି କି ନାହିଁ କେଜାଣି। ତ ବୋଉ ତ ମନା କରୁଥିଲା, କହିଲେ ରାତିକି ଏକାଥରେ ଆମଲେଟ୍ କରାହେବ। ତ ଆଜି ରବିବାର ସାଙ୍ଗମାନେ, ଆମଲେଟ୍ ତ ଆମର ଆଇଁଷ ପଶୁନି, କିନ୍ତୁ ମୁଁ ନେଇକି ଜବରଦସ୍ତି ଖାଉଛି। ଆଉ ତ ଦେଖିବା ଆଜି ସାଙ୍ଗମାନେ ଆମଲେଟ୍ ହେଉଛି କି ନାହିଁ, ଆଉ ନେଇକି ଗଲେ ଅଣ୍ଡା ଜଣାପଡ଼ିବ। ତ ଓକେ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବା। ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଆସ୍ତେ ଆସ୍ତେ ଯାଉଛି, କାରଣ ଗୋଟେ ହାତରେ ସାଙ୍ଗମାନେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ ସାଙ୍ଗମାନେ ଚଲାଉଛି ବାଇକ୍। ଦେଖ, ଓକେ, ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ ଜାମ୍ ହେଇଯିବ ଆଗକୁ, ପମ୍ପ ହେରିକା ବି ଅଛି, ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ ବ୍ରିଜ୍ର ଦୃଶ୍ୟ, ପାଣି। ତ ଏଠି ସାଙ୍ଗମାନେ ଡଙ୍ଗା ହେରିକା ସବୁ ଥୁଆ ହେଇଛି। ମେଘ ବି ସାଙ୍ଗମାନେ ଆଇଲାଣି, ଚାଲ ଯିବା। ଆଉ ଆମେ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ଗଲି। ଆଉ ଅଣ୍ଡା ଚାରିଟା ଆଣିଛି ଭାରି, ଜଲ୍ଦି ଜଲ୍ଦି ଆମଲେଟ୍ କର।
ଗୋଟେ।
ତ ସାଙ୍ଗମାନେ, ପୁଣି ମୁଁ ଗାଧେଇନି, ତ ଯାଉ ସାଙ୍ଗମାନେ ଗାଧେଇବି। ଆଜି ଗାଧେଇବା ସବୁଠୁ ଲେଟ୍ ହେଲାଣି। ତ ଟାଇମ୍ ଦେଖନ୍ତୁ ଆସିକି କେତେଟା ହେଲାଣି। ଟାଇମ୍ ଆସିକି 2ଟା, ଆଉ 5 ମିନିଟ୍ ଅଛି 2ଟା ବାଜିବା ପାଇଁ। ତ ଯାହା ହଉ, ଗାଡ଼ି ସର୍ଭିସିଂ ହେଇଗଲା। ଆଜି ଛୁଟି ଦିନ ଥିଲା ତ ହେଇଗଲା। ଲେଟ୍ ହେବାର କାରଣ କ'ଣ ଆପଣମାନଙ୍କୁ କହୁଛି। ତ ଯେଉଁଠି ମାନେ ସର୍ଭିସିଂ ସେଣ୍ଟର ଆମର, ତ ତାଙ୍କ ସେଇଠି ଗୋଟେ ସାହିରେ ଜଣେ ଲୋକ ମରିଯାଇଥିଲେ। ତ ତାଙ୍କର ଓପନ୍ କଲାବେଳକୁ 11ଟା ହେଇଗଲା। ତ 11ଟା, 12ଟା, 1, 2 ଘଣ୍ଟା ବସିଲାଠୁ ମୋ ପାଳି ପଇଲାଠୁ ସର୍ଭିସିଂ କରିକି ନେଇକି ଆଇଲି। ଆଉ ହଉ ବୋଉ, ମୁଁ ଯାଉଛି ଗାଧେଇବି।
ଗାଧେଇଲା ଭିତରେ ହେଇଯିବ।
ଓକେ ସାଙ୍ଗମାନେ, ଯାଉଛି ଗାଧେଇବି। ଆଉ ବାଇକ୍ରେ କ'ଣ କ'ଣ ଲାଗିଲା, ଟୋଟାଲି ମୋର ଖର୍ଚ୍ଚ ହେଲା କେତେ? 852 ଟଙ୍କା। ତ ଏକ୍ସଲେଟର ତାର, ଏଠି ଗୋଟେ ଏକ୍ସଲେଟର ତାର ପଇଲା ନୂଆ, କାରଣ ଏକ୍ସଲେଟର ଏମିତି ଯେତେବେଳେ ମୋଡ଼ା ହେଉଥିଲା ମାନେ ଅଟୋମେଟିକ୍ ହାଇ ହେଇଯାଉଥିଲା। ତ ଏମିତି ଧର ଏକରକୁ ନେଲି, ଅଟୋମେଟିକ୍ ହାଇ ହେଇଯାଉଥିଲା। ତ ଏକ୍ସଲେଟର ତାର ପଇଲା, ଆଉ ଚେନ୍ ପୁରା ଢିଲା ହେଇକି ଖଡ଼ ଖଡ଼ ହେଉଥିଲା, ଚେନ୍ ପଇଲା, ଚେନ୍ ୱାଶ୍ ହେଲା। ତା ସାଙ୍ଗେ ପଛ ବ୍ରେକ୍ ସାଉଣ୍ଡ ହେଉଥିଲା, ପଛ ବ୍ରେକ୍ ବି ଠିକ୍ କରାହେଲା। ତା ସାଙ୍ଗେ ମୋବିଲ ହେରିକା ପଇଲା ଆଉ ଗାଡ଼ି ୱାଶ୍ ହେଲା। ତ ସେତିକି। ଆଉ ତ ଆଉ ଗୋଟେ ସର୍ଭିସିଂ ମୋର ବାକି ରହିଲା। ଓକେ, ଚାଲନ୍ତୁ ଯିବା ସାଙ୍ଗମାନେ ଗାଧେଇବା, ଆଉ ଲେଟ୍ କରିବାନି। ମାନେ କଥା କହିବାକୁ ମୋର ଆଉ ସାଙ୍ଗମାନେ ବଳ ନାହିଁ, ଭୋକ ଏତେ ଜୋରେ ହେଲାଣି। ତ ଓକେ, ବଦଳା ବଦଳି କରିକି ଚାଲନ୍ତୁ ଯିବା ଗାଧେଇବା। ତ ଏଇନା ପାଣି ସାଙ୍ଗମାନେ ଅଲଗା ପ୍ରକାର ଥଣ୍ଡା ହେଇଥିବ। ତ ଛାଡ଼, ବୋଉ କ'ଣ ମିକ୍ସଚର୍ ଫିକ୍ସଚର୍ ନେଇକି ଆଇଛି। ଆଉ ମିକ୍ସଚର୍ ଏଇନା ତ ଅଣ୍ଡା ଆମଲେଟ୍ ଖାଇବି, ମିକ୍ସଚର୍ କ'ଣ ଦରକାର ଏଇନା? ତଥାପି ଟିକେ ନାକୁ ଖାଇଦେବା। ଆଉ ଇସି। ତ ସାଙ୍ଗମାନେ ଦେଖନ୍ତୁ, ବାବାରେ, କେତେ ବଡ଼ ହେଇଛି ପିଜୁଳିଟା। ତ ଏଇଟା ସାଙ୍ଗମାନେ ବଡ଼ ପିଜୁଳି ସବୁଠୁ। ଆଉ ଏଗୁଡ଼ା ସବୁ ମିଙ୍କିଡ଼ିଆ ଗୁଡ଼ା ବୋଉ କଷି ଗୁଡ଼ା ତୋଳିକି ଆଣିଛି ଏଠି, ମାଙ୍କଡ଼ ଖାଇଛି ବୋଲି କଷି ଗୁଡ଼ା ସାଙ୍ଗମାନେ ତୋଳିକି ଆଣିଛି ଏଠି। ତ ଏଇଟା ପକ୍ଷୀ ପକ୍ଷୀ ରାମ୍ପି ସେମିତି ଏଇଗୁଡ଼ା ଆଣିକି ଥୋଇଛି। ଛାଡ଼। ହଁ, ମୁଁ ଯେତେବେଳେ ମୁଣ୍ଡ ଏଠି ହେଇଥିଲି ବାପା ଫୋନ୍ କରିଥିଲେ, ମୁଁ କହିଲି ମୁଁ ଗାଡ଼ି ଚଲାଉଛି। ସାଙ୍ଗମାନେ ଫାଇନାଲି ଗାଧୋଇ ସାରିଲିଣି। ଆଉ ପଖାଳ ଆଜି ଖାଇନି ସାଙ୍ଗମାନେ, ପେଟ ଗରମ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ ପଖାଳ ବୋଉ କହିଲି ଖାଇଦେବା। ତା ସାଙ୍ଗେ ଅଣ୍ଡା ଆମଲେଟ୍ କରିଦେଇଛି, ତା ସାଙ୍ଗେ ମିକ୍ସଚର, ତା ସାଙ୍ଗେ ଶୁଖୁଆ। ତ ଚାଲନ୍ତୁ ଖାଇଦେବା ଆଗ ଏତିକ। ତ ବୋଉ ତାର ଆଜି ତ ରବିବାରେ, ଆଉ ବୋଉ ତାର ଖାଇବ ଭାତ, ତା ସାଙ୍ଗେ ବିଲାତି ଆଉ ପିଆଜ ଚକଟା ନା। ତ ମିକ୍ସଚର ଯୋଡ଼େ ପକେଇଲୁନି?
ନା।
କାହିଁକି?
ମତେ ଭଲ ଲାଗେ।
ମାନେ ବିଲାତିରେ ଚକଟିକି ଖାଇବା ଭଲ ଲାଗେନି? ତ ଏବେ ସାଙ୍ଗମାନେ ଦେଖନ୍ତୁ ପୁରା କେମିତି ପାଗ, ମାନେ ଖରା ଖରା ପଇଲାଣି।
କେତେବେଳେ ପଇଲାଣି?
ତ ମୁଁ ଯେତେବେଳେ ଯାଇଥିଲି ସାଙ୍ଗମାନେ ସର୍ଭିସିଂ କରିବାକୁ, ମେଘ ଉଠେଇଥିଲା। ମେଘ କାଲି ହବ, ଏଇଠି ବାଦଲ ଉଠେଇକି ଆସୁଛି। ପାଗ ଏଇନା ଟିକେ ନାକୁ ଶୁଖିଲା ରହିଛି। ତ ଆଉ ଡେରି କରିବାନି ସାଙ୍ଗମାନେ, ଖାଇବା। ଆଉ ଯେତେ କଥା ହେଲେ ଏତେ ଭୋକ ଲାଗୁଛି ମୋତେ, ଆଉ ଡେରି କରିବିନି, ମୁଁ ଯାଉଛି ମୋର ଖାଇବି। ବୋଉ ତାର ବସିକି ତାର ଖାଉଛି। ତ ବୋଉ ତାର ଅଲରେଡ଼ି ଥରେ ଖାଇ ଦେଇଛି ସକାଳୁ। ମୁଁ ବି ସାଙ୍ଗରେ ସକାଳୁ କ'ଣ ଛତୁଆ ପିଇକି ଯାଇଥିଲି, ସେତିକି, ଆଉ ଖାଇନି।
ମୁଁ ଆଜି 10ଟାରେ ଖାଇଛି, ଭୋକ ହେଲା।
ଭୋକ ହେଇଗଲା, ହେଇଯାଉ ଖାଇଦେଲୁ ନା?
ଏଇଥିରୁ ଖାଇବାକୁ ଆଣୁଛି।
ହଉ ସାଙ୍ଗମାନେ, ରାତି ହେଇଯାଇଛି। ଆଉ ବାନା ଆଜି ଅଛି କେମିତି ଉଣ୍ଡୁଛି। ଆଜି ଯାଇନି ବାନା ନା? ହେଁ, ଆଜି ଯାଇନି। ଆଜି କ'ଣ ତୋତେ ଶୀତ ଲାଗୁଛି ନା କ'ଣ?
ଆଜି ପ୍ରବଳ ଶୀତ ହଉଛି।
ଆଜି ଟୋଟାଲି ଶୀତ ଲାଗୁନି।
ତତେ ତୁ ଆଇଲୁ ତ ବସିକି ଏଠୁ।
ଆଜି ଟୋଟାଲି ଶୀତ ଲାଗୁନି।
ନା।
ତତେ ଜମା ନବ।
କ'ଣ କରୁଛୁ? ଆମଲେଟ୍ କରିଦେଇଛୁ? ହୁଁ।
ହଁ।
ଓ, ଆଉ ବାପାଙ୍କର ହେଁ?
କଣ?
କ'ଣ ଗୋଟାଏ କରିଛୁ?
ଆଉ କେଇଟା କରିବି?
ତିନିଟା ଥିଲା ପା ଅଣ୍ଡା। ଓହୋ, ବାପାଙ୍କର କରେଇଛି। କ'ଣ ମୋର ବଡ଼ ଦେଖାଯାଉଛି?
ତୋ ଦିଟା।
ମୋର ଦିଟା। ଶୁଖୁଆ ତ ଥିଲା। ଆଉ ଏବେ କ'ଣ ଭାତ ରାନ୍ଧିଛୁ ବୋଧେ? ହେଁ। ତ ସାଙ୍ଗମାନେ, ଆଜି ରାତିରେ ଯାହା ହଉ ତତଲା ଡାଲି କରିଛି ଆଉ। ଓହୋ ହୋ, ଡାଲି ଲୁକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଡାଲି ଆଉ ଗରମ ଗରମ ଭାତ। ତୁ କ'ଣ ପଖାଳ ଖାଇବୁ?
ମୁଁ ଖାଇବିନି।
କାହିଁକି ଖାଇବୁନି? କ'ଣ ପାଇଁ?
ପେଟ ଦିଥର ପଖାଳ ପାଇଁ ମୋ ତଣ୍ଟି ଫଣ୍ଟି ଦରଜ ଲାଗୁଛି।
ତତଲା ଖାଇଦେ ଯୋଡ଼େ।
ନା।
ଡାଲି ଗୋଳେଇକି ଅଳ୍ପ ଯୋଡ଼େ ଖାଇଦେ। ଅଳ୍ପ ଯୋଡ଼େ ନାକୁ ଡାଲି ଗୋଳେଇକି ଖାଇଦେ ଗିନାଇ ଖଣ୍ଡେ, ଦେଖୁ ଭଲ ଲାଗିବ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା। ଏଠି କ'ଣ କଣା ହେଇଯାଇଛି ବୋଉ? ଏଠି କ'ଣ କଣା ହେଇଯାଇଛି ଗୋଟେ?
କେଜାଣି।
ଏଠି ସାଙ୍ଗମାନେ କଣା ହେଇଯାଇଛି।
ଏଇଟା ଦବି ଯାଉଥିଲା ତ।
ଆଙ୍ଗୁଠି ମାରି ଦେଇଛି ବୋଧେ ଆଉ। ହେଁ।
ବାପା ଦେଖୁଥିଲି।
ଭୋକ ଜୋର ହେଲାଣି ସାଙ୍ଗମାନେ। ଆଜି ସର୍ଭିସିଂ ତ ଯାହା ଲେଟ୍ରେ ଆସିକି ଖାଇଥିଲି, ଆଉ ତାପରେ କିଛି ସାଙ୍ଗମାନେ ଖାଇନି। ଓକେ, ଯାଉଛି ହାତ ଫାତ ଧୁଆ ଧୁଇ ହେଇକି ଯିବା ଖାଇବା।
ଭାତ ନେ।
ଭାତ ନେବି। ତ ଦେଖିଲେ ତ ସାଙ୍ଗମାନେ, ଭାତ, ଡାଲି, ତା ସାଙ୍ଗେ ଅଣ୍ଡା ଆମଲେଟ୍ ଆଉ ଶୁଖୁଆ ବି ଅଛି। ଆଉ ଚାଲ